ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ଫେସବୁକ୍ ପୋଷ୍ଟ। ସେ କହିଛନ୍ତି ଯେ ଜଣେ ଅଭିନେତାଙ୍କର ବୃଦ୍ଧ ପିତାମାତା ଦେଢ଼ ବର୍ଷ ହେଲା ଭଡ଼ା ଘରେ ରହୁଛନ୍ତି, ପୈତୃକ ଘରେ ଏକା ରହୁଛନ୍ତି ପତ୍ନୀ। କେମିତି ଏ ସମ୍ପର୍କରେ କେହି ପ୍ରଶ୍ନ ଉଠାଉନାହାନ୍ତି, ସେ ନେଇ ଫେସବୁକ୍ ପୋଷ୍ଟରେ କାହା ନାଁ ନ ନେଇ ଉଲ୍ଲେଖ କରିଛନ୍ତି ଜାଗୃତି ଶୁକ୍ଲା। କହିଛନ୍ତି ଯେ ଭଡ଼ା ଘରେ ବୃଦ୍ଧ ପିତାମାତାଙ୍କ ସହିତ ଅଭିନେତାଙ୍କର ଭାଇ ବୋହୂ ଏବଂ ତାଙ୍କର ସନ୍ତାନ ଛୋଟ ଛୁଆ ମଧ୍ୟ ରହୁଛନ୍ତି। ସମସ୍ତେ ଭଡ଼ା ଘରେ ଦେଢ଼ ବର୍ଷ ହେଲା ଥିଲାବେଳେ କୌଣସି ଗଣମାଧ୍ୟମ ମଧ୍ୟ ଏନେଇ କେମିତି ପ୍ରଶ୍ନ ଉଠାଉନାହାନ୍ତି? ଏବଂ ଏପଟେ ଅଭିନେତାଙ୍କ ପତ୍ନୀ ପୈତୃକ ଘରେ ଏକୁଟିଆ ରହିବା କଥା କହିଛନ୍ତି। ଲଗାତାର ଭାବରେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ନାଁ ନ ନେଇ ପୋଷ୍ଟ କରୁଛନ୍ତି, ଯାହା ପରୋକ୍ଷ ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଡ଼କୁ ଇଙ୍ଗିତ କରୁଛି ବୋଲି କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟା ପୂର୍ବରୁ ମଧ୍ୟ ଅଭିନେତାଙ୍କ ପତ୍ନୀ ବିଭିନ୍ନ ଡକୁମେଣ୍ଟରେ କେମିତି ଭିନ୍ନ ଭିନ୍ନ ନାଁ ଆଉ ସାଙ୍ଗିଆ ରଖିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ଜାଗୃତି। ଗୋଟିଏ ପଟେ ପାରିବାରିକ ବିବାଦ ଚାଲିଛି ଅନୁଭବ ବର୍ଷାଙ୍କ ଭିତରେ। ଅନୁଭବ ଛାଡ଼ପତ୍ର ପାଇଁ ମାମଲା ଦାୟର କରିଛନ୍ତି, ବର୍ଷା ଶାଶୁଘରେ ରହିବା ପାଇଁ ଦାବି କରି ଆସୁଛନ୍ତି। ତାରି ଭିତରେ ଜାଗୃତି ଶୁକ୍ଲାଙ୍କର ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଫେସବୁକ୍ ପୋଷ୍ଟ ଅନେକ ପ୍ରଶ୍ନ ଚିହ୍ନ ଠିଆ କରୁଛି। ଜାଗୃତି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସେ ଜାଣିବା ପାଇଁ ଚାହିଁଛନ୍ତି, ଜଣେ ଅଭିନେତାଙ୍କର ବୟସ୍କ ଏବଂ ଅସୁସ୍ଥ ପିତାମାତା ତାଙ୍କର ସମ୍ପୂର୍ଣ୍ଣ ପରିବାର ସହିତ, ଯାହା ଭିତରେ ଅଭିନେତାଙ୍କର ଭାଇ ବୋହୂ ଅଛନ୍ତି, ପୁତୁରା ଝିଆରୀ ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି, ସେମାନେ ସମସ୍ତେ ଦେଢ଼ ବର୍ଷ ହେଲା ଭଡ଼ା ଘରେ ରହୁଛନ୍ତି ଏବଂ କେବଳ ତାଙ୍କଠାରୁ ଅଲଗା ହେବା ପାଇଁ ସେ ଚାହୁଁଥିବା, ଅଭିନେତା ଚାହୁଁଛନ୍ତି ଯେଉଁ ପତ୍ନୀ ତାଙ୍କଠାରୁ ଅଲଗା ହେବା ପାଇଁ, ସେ ପତ୍ନୀ କେବଳ ତାଙ୍କର ପୈତୃକ ଘରେ ବା ଅଭିନେତାଙ୍କର ପୈତୃକ ଘରେ ଏକାକୀ ରହୁଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ କେହି କେମିତି ପ୍ରଶ୍ନ ଉଠାଉନାହାନ୍ତି? ଏବଂ ପର୍ଟିକୁଲାର ସେ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହିଁଛନ୍ତି ଯେ ଏ ପରିବାରରେ ଅନ୍ୟ ବୋହୂ ମଧ୍ୟ ଭଡ଼ା ଘରେ ବର୍ତ୍ତମାନ ସମୟରେ ରହୁଛନ୍ତି, କିନ୍ତୁ ଗୋଟିଏ ବୋହୂକୁ ନେଇ ଏତେ ସମବେଦନା କାହିଁକି? ବୋଧହୁଏ ଏକଥା ସେ କହିବା ପାଇଁ ଚାହିଁଛନ୍ତି। ଏବଂ ଏ ପରିବାର ଏବେ ଖୁସିରେ ଅଛନ୍ତି ତ, ଏ ବିଷୟରେ କେହି କେବେ ଚିନ୍ତା କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଜାଗୃତି ଶୁକ୍ଲା। ଏବଂ ଗଣମାଧ୍ୟମ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ କୌଣସି ମିଡ଼ିଆ ଗଣମାଧ୍ୟମ ଏ ଦିଗରେ ପ୍ରଶ୍ନ କରୁଛନ୍ତି କି? ଯଦି କରୁନାହାନ୍ତି ତାହେଲେ କାହିଁକି? ବୋଧହୁଏ ଏଥିରେ ବିଶେଷ କିଛି ମସଲା ନାହିଁ ବୋଲି କହି ସେ କଟାକ୍ଷ କରିଛନ୍ତି କିଛି ଗଣମାଧ୍ୟମ ଆଡ଼କୁ ବୋଲି ମଧ୍ୟ ବୁଝାପଡ଼ୁଛି। ତ ୟା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ପୁରା ମାମଲା ଭିତରେ କେଉଁଠି ନା କେଉଁଠି ଜାଗୃତି ଶୁକ୍ଲାଙ୍କ ନାଁ ଛନ୍ଦି ହୋଇଯାଇଛି। ଜାଗୃତି ଶୁକ୍ଲା ଅନୁଭବଙ୍କର ବାନ୍ଧବୀ ବୋଲି ଜଣାପଡ଼ିଛି। ପୂର୍ବରୁ ଏକ ଜାତୀୟ ଗଣମାଧ୍ୟମରେ ସେ ଖବର ଉପସ୍ଥାପିକା ଭାବରେ କାମ କରୁଥିଲେ, ଏବେ ସଂସ୍କୃତି ମନ୍ତ୍ରାଳୟରେ କାମ କରୁଛନ୍ତି। ଏବଂ ତାରି ଭିତରେ ବର୍ଷା ଅନୁଭବଙ୍କ ଭିତରେ ବିବାଦ, ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଚାହିଁବା, ବର୍ଷା ପୈତୃକ ଘରେ ରହିବା ପାଇଁ ଦାବି କରିବା, ମାମଲା କୋର୍ଟକୁ ଯିବା, କେତେବେଳେ ଦିଲ୍ଲୀ କୋର୍ଟ ତ କେତେବେଳେ ବର୍ଷାଙ୍କ ଦାବି ପରେ ମାମଲା କଟକ ପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇଛି। ଆଉ ତାରି ଭିତରେ ଯେତେବେଳେ ବର୍ଷାଙ୍କର ନାଁ ଆଉ ସାଙ୍ଗିଆ, ଯଦିଓ ନାଁ ନ ନେଇ ଜାଗୃତି ଅଭିଯୋଗ କରିଥିଲେ, କିନ୍ତୁ ବର୍ଷାଙ୍କ ଦିଗରେ ଏହା ଅଭିପ୍ରେତ ଥିଲା ବୋଲି କୁହାଯାଉଥିଲା। ସେ ବିଭିନ୍ନ ଡକୁମେଣ୍ଟରେ, ବିଭିନ୍ନ କାଗଜପତ୍ରରେ ନିଜର ନାଁ ଆଉ ସାଙ୍ଗିଆ କେମିତି ଅଲଗା ଅଲଗା ରଖିଛନ୍ତି ଜଣେ ସାଂସଦଙ୍କ ପତ୍ନୀ ବୋଲି କହି କଟାକ୍ଷ କରିଥିଲେ। ଆଉ ତାପରେ ପରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା, ଏପରିକି ମାନହାନି ମକଦ୍ଦମା ଆବଶ୍ୟକ ପଡ଼ିଲେ କରିବେ ବୋଲି ମଧ୍ୟ କହିଥିଲେ। ଏପଟେ ଲଗାତାର ଭାବରେ ସୋସିଆଲ ମିଡ଼ିଆରେ ପରୋକ୍ଷ ଭାବରେ ନାଁ ନ ନେଇ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି, ଆକ୍ଷେପ କରୁଛନ୍ତି ଜାଗୃତି ବୋଲି ବୁଝାପଡ଼ୁଛି। ଏବଂ ସେ ଲେଖିଛନ୍ତି, ଜଣେ ଅଭିନେତାଙ୍କ ବୃଦ୍ଧ ପିତା ମାତା ତାଙ୍କ ପରିବାର ସହିତ ଅସୁସ୍ଥ ଅବସ୍ଥାରେ ଭଡ଼ା ଘରେ ରହୁଛନ୍ତି, କେହି କେମିତି ଏନେଇ ପ୍ରଶ୍ନ ଉଠାଉନାହାନ୍ତି ଏବଂ କେବଳ ପୈତୃକ ଘରେ ଅଭିନେତାଙ୍କ ପତ୍ନୀ ଏକାକୀ ରହୁଛନ୍ତି। ତ ଏ ଫେସବୁକ୍ ପୋଷ୍ଟ ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି। ସେ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛନ୍ତି ୟା ଉପରେ କିମ୍ବା ବର୍ଷା କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାକୁ ସମୟ କହିବ। କିନ୍ତୁ କିଛି ଗଣମାଧ୍ୟମ ଆଡ଼କୁ ପ୍ରଶ୍ନ ଉଠାଇଛନ୍ତି, କହିଛନ୍ତି ଯେ କାହିଁ କୌଣସି ଗଣମାଧ୍ୟମ ଏନେଇ ପ୍ରଶ୍ନ ଉଠାଉନାହାନ୍ତି।